ଆସନ୍ତୁ ଆଜି ଦେଖିବା ମୋ ମାଆର ପୋଷି ବିଲେଇ, କାଳି ବିଲେଇ। ସେ ଅନେଇକି ବସିଥିଲା, ଏବେ ଖାଇବ। ଖାଇବାକୁ ଦେଲା ପରେ ଯାଇକି ଯିବ।
କେତେ କଂସାରେ ଅଛି?
କ୍ଷୀର ଭାତ ଯାଇକି ଦେଲେ ମୋ ମା ଖାଇକି ଯିବ ସେ।
କଂସାରେ ଅଛି।
ହେଇଠି କ୍ଷୀର ଭାତ ପୁଣି ସେ ଖାଇବ। ଖା।
କିଛି କହୁନି।
ନଦେଲେ ଯାଇକି ଏମିତି ଆବାଜ କରୁଥିବ।
ବହୁତ।
ପଛ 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 ହଉଥିବ।
ତାର ଅଭ୍ୟାସ ହେଇଗଲାଣି। ଜାଣିଛି ମୁଁ ଆଇଲିଣି।
ସେ ଜାଣିଲା ପରା।
ହଁ ବା। ତା ଆବାଜ ଶୁଣିକି ପଳେଇ ଆସିଲା ନା।
ନହେଲେ ଜମା ଆଉନଥିଲା। ଜମା ଆଉନଥିଲା, ମତେ ଦେଖିକିରି ପଳଉଥିଲେ।
ତମେ ତ ତଡ଼ି ଆଣିବ, କୁକୁର ବାଡ଼େଇ କୁକୁର ବିଲେଇ ଆଇଲା ଆଉ।
କୁକୁର 2 ଦିନ ହେଲା ଫେରି ଫେରି ଯାଉଛି।
ତାକୁ ମୁଢି ଯୋଡ଼େ ଦେଇପାରୁନି।
କେତେବେଳେ
ଚୁଡ଼ା ଭଜା ଅଛି କଣ ତା ଭିତରେ ଚାବି ଦେଇଛି ମୁଁ ସେଟା ମେଲା।
ପୁରା ଗାଈ ଦୁହିଁଲା ବେଳକୁ ଆଇଲା ବେଳକୁ ସେ ବାଟ ଖୋଲିଥିଲା, ପଶି ଯାଉଛି ଆଉ।
ଖାଇଦେ।
କରୁଛି।
ସେ ସବୁ ଭାତ ଖାଇଦଉଛି, ହଁ ବା।
ଭୋକ ତାକୁ ଦେ।
ଆଉ ଛୁଆ ଜନ୍ମ କରିଛି।
ହଁ, ସବୁ ଖାଇଦେ, ଖାଇଦେ।
ନା, ବିସ୍କୁଟ ଯିଏ କାଉ ଆଇକିନା ହେ ବାଉଁଶରେ ବସିବ, ତାକୁ ହିଁ ଯୋଡ଼େ ଦେବି, ସେଠୁ ଇଏ ଖାଇବ।
ମୋ ଡାଇବେଟିସ୍ ବିସ୍କୁଟ ତ କଣ ହଉଛି, ମୁଁ ଖାଉଛି।
ସବୁ ଖାଉଛି ଇଏ।
ଇଏ ବଇବ, କାଉ ଆଇବ ସକାଳୁ, ମୁଁ ଏଇ ସକାଳୁ ନିତ୍ୟକର୍ମ କରିସାରିଲେ ଯାଇ କଂସା ମାଜିବି।
ସବୁ ଖାଇଦେଲା।
ମୁଁ କେଡ଼େ ଭୋକ ହଉଛି ତାକୁ ଅନୁମାନ କର।
ସେ 3-4 ଦିନ 5 ଦିନ ହେଲା ଖାଇନି, ତାକୁ ରାତିରେ କ'ଣ ଖାଉଥିବ ସେ ଭୋକରେ।
ଯା ଘରକୁ ଗଲେ ବାଡ଼ଉଥିବ, ସେଠୁ କିରା ମୂଷା ଖୋଜୁଥିବ ସେଠୁ।
12ଟା ବେଳକୁ ରାତିକି ହକ ସେ ଖାଇବ ଆଉ।
ରାତିକି ହବ ରୁଟିରେ କ୍ଷୀର ବୁଡ଼େଇ, ଖାଲି ରୁଟିଟା ତୁ ଫିଙ୍ଗିଦେବୁ, ଖାଇବ ସେ?
ଖାଇବନି?
ନା।
ରୁଟି କ୍ଷୀର।
ଚକଟି, ହଁ, ଦେଲେ ସେ ରୁଟିଟା ଖାଇବ। କ୍ଷୀର ଟିକେ ଅଛି ବୋଲି ସେଠୁ ଇଶାଣର ଅଜା ଆଇକି ସବୁଦିନ ଟୋପେ ଟୋପେ କ୍ଷୀର ଦଉଛି ତାଟିଆ କରି।
ଇଏ ମହା ଚାଲାକି ଏ ବିଲେଇ ଆମର।
ସେଠୁ ହେଇଠି ଇଶାଣଠି ସବୁଦିନ ପଳେଇ ଯାଉଛି, ସେଠୁ କ୍ଷୀର ଖାଇ ଜାଣିଲା ଆଉ।
କ୍ଷୀର ବିଲେଇ ଭଲ ପାଏ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେଥିପାଇଁ କ୍ଷୀର ଭାତ ଖାଉଛି ଆଉ ଝିଟପିଟି ସତ କହୁଛି। ଖାଇଦେ, ଖାଇଦେ।
ଡରୁଛି, ଡରୁଛି କିଏ କୁଆଡ଼େ ବାଡ଼େଇବ।
ହଁ, ମତେ ଚିହ୍ନି ନା। ଖାଇଦେ, ଖାଇଦେ।
ଏ ବାଗ ଦେଉ ତ ଆଇ ବିଲେଇ କେମିତି ସେ ବିଲେଇ ନାଇଁ ସେଠି କେମିତି ଧରେ ତାଙ୍କ ଘରେ ଯାଉନି।
ତାକୁ କେତେ ଜୋରରେ ଭୋକ ଲାଗୁଥିଲା ନା। ସେ କ୍ଷୀର ଭାତ ଖାଇବାର ମଜା ଆଉ କ'ଣ କି, ତାକୁ କିଏ କ୍ଷୀର ଭାତ କିଏ ଦବ କି?
କୁଆଡ଼େ ହେମିତି ଚୁରେଇ ଖାଇବ ନା ଆଉ।
ସେଥିପାଇଁ। ଏଇଟା ପୁରା ତାକୁ ଆରାମସେ କ୍ଷୀର ଭାତ ମିଳିଯାଉଛି।
ସବୁଦିନ ଉପର କ୍ଷୀର ଖାଉଛି ସେଠି। ଆଉ ଯୋଉଦିନ ବି ଚାଟି ଦଉଛି, ସବୁ ଖାଇଲା। ମାତ୍ର ଛାଡ଼ିକିନା।
3-4 ଦିନ ହେଲା ବୋଧେ ଖାଇବାକୁ ପାଇନି ଭଲ କି, ସେଥିପାଇଁ ସବୁ ଯାକ ପୁରା ପୋଛିକି ଖାଇଦଉଛି ସେ।
ହଁ ପରା, ନହେଲେ କ୍ଷୀର ଟିକେ ଚାଟିକିନା ପଳେଇଥାଏ ତ। ମାତ୍ର ଛାଡ଼ି
ତାକୁ ବହୁତ ଭୋକ ହଉଥିଲା, ସବୁ ପୁରା ଖାଇଦେଲାଣି, ଟିକିଏ ବି ରହିନି, ଟିକିଏ ଭାତ ଅଛି।
ହଁ ପରା, ମୁଁ ହେଇ ଦେଖ, ମୋ ଗାଈ ଏଇନେ ଗଲି ଜାଣି ମତେ ଅନେଇ। ମୁଁ ରୁଟି ଦି ସବୁଦିନ ମୋ ଉଣା କରି ପଛେ ଆଗ ରୁଟି ଆଇଛି, ସିଏ ଜଗିଛି ବାବା ବୋଲି ନେଇକି ସିଏ ଆଉଛି ଯେ ତାକୁ ଦଉଛି।
ଯା, ଖାଇଦେଲୁ? ହଁ।
ଆଉ ମୁଁ ଇଆଡ଼େ ବୁଲୁଛି ଜାଣିଛି।
ଯା, ସରିଲା ତାର ଖାଇବା ସରିଗଲା। ଖାଇସାରିଲୁ, ପଳା ଯା।
କେତେବେଳେ କେତେଟା
ଯା।
ମୁଢ଼ି ଖବର।
ମୁଢ଼ି ଚୁଡ଼ା ଭଜା କରିଥିଲି।
ଯା, ପଳା ତା ଘରକୁ ଯା, ତୋ ଛୁଆ ପାଖକୁ ପଳା।
ମତେ କହିଲା ମୁଢ଼ି କିଣିବ ବୋଲି
ଯା।
ମୁଢ଼ି କରିଦେଲେ ହବନି।